ପ୍ରୋତ୍ସାହନ କରାଯାଇଛି ଡିଆଇଜିଙ୍କ ଦ୍ୱାରା ଏବଂ ପ୍ରିୟଦର୍ଶିନୀ ଋଷି ପଟ୍ଟନାୟକ, ସଚିକାନ୍ତ ଜେନା, ଅତୀଶ କୁମାର ରାଉତ, ସତ୍ୟବ୍ରତ ନାୟକ, ରାଖୀ ଦାସ, ସ୍ମୃତିରଞ୍ଜନ ମହାନ୍ତି, ବିଜୟଲକ୍ଷ୍ମୀ ମହାନ୍ତି, ପୁଷ୍ପଶ୍ରୀ ଦାସ, ଲିପିକା ମହାନ୍ତି, ପରାଗ ପଟ୍ଟନାୟକ, ବରଦା ପ୍ରସନ୍ନ ପାତ୍ର, ମିଶ୍ର, ହୃଦାନନ୍ଦ ସାହୁ। ଇନ୍ସୁରାନ୍ସ ଆଜି ଦିଆଯାଉଛି। ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ସଦସ୍ୟମାନଙ୍କୁ, 100 ଜଣର ସଦସ୍ୟମାନଙ୍କୁ ଦିଆଯାଉଛି ଏବଂ ସ୍ୱର ଓ ସ୍ୱାକ୍ଷର ଚଳିତ ବର୍ଷର ଆମ ମ୍ୟାଗାଜିନ୍ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରର କଳାକାର ଦିବସ ଉପଲକ୍ଷେ ସମ୍ବର୍ଦ୍ଧିତ ହେଉଛନ୍ତି ନାରାୟଣ ଓଝା ମହୋଦୟ।
ମଞ୍ଚ ଉପରେ ଅଛନ୍ତି, ମୁଁ ଚାହିଁବି ଟିକେ ଗୁରୁଙ୍କ ପ୍ରତି ଜୋରଦାର ତାଳି ସହିତ ଆମେ ଭଲ ପାଇବା ଜଣାଇବା।
ସବୁବେଳେ ମିଷ୍ଟଭାଷୀ, ସବୁବେଳେ ହସ ତାଙ୍କ ମୁହଁରେ ଥାଏ। ସିଏ ପିଲାମାନଙ୍କୁ ଶିଖାଉଥିଲା ବେଳେ ମଧ୍ୟ ସେଇଭଳି ହେଇଥାନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ।
ଏଇଠି ମୁଁ ଜଷ୍ଟ ଇଣ୍ଟରପ୍ଟ କଲି। ଗୁରୁ ଧନେଶ୍ୱର ସ୍ୱାଇଁ ପଖୱାଜ ବାଦ୍ୟରେ, ଆପଣଙ୍କର ମର୍ଦଳ ବାଦ୍ୟରେ, ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଓଡ଼ିଶୀ ସଙ୍ଗୀତକୁ ଆମେ କ୍ଲାସିକାଲ କରୁଛୁ, ଆମ ଓଡ଼ିଶୀ ସଙ୍ଗୀତ କ୍ଲାସିକାଲ, ଆମେ ତାର ଯେତେବେଳେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଯାଉ, ମାଲକାନଗିରି ଜିଲ୍ଲାକୁ ଆମେ ଯାଇଥିଲୁ। ସେଠି ଟ୍ରାଇବାଲ ଏରିଆ ଆପଣମାନେ ସମସ୍ତେ ଜାଣନ୍ତି। ସେଠି ଗୁରୁ ଧନେଶ୍ୱର ସ୍ୱାଇଁଙ୍କର ତାଳବାଦ୍ୟ ଆମେ ବଜେଇଲୁ। ଆପଣମାନେ ବିଶ୍ୱାସ କରିବେନି, ଏଣ୍ଟାୟାର ଅଡିଟୋରିୟମରେ ସେ ଅଞ୍ଚଳ ଲୋକମାନେ ତାଙ୍କ ଜୀବନରେ କେବେ ତାଳବାଦ୍ୟ ଦେଖିନଥିଲେ, because ଆପଣମାନେ ଜାଣନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ କ୍ଲାସିକାଲ ଟଚ୍ ସେ ଅଞ୍ଚଳରେ ଏତେ ନଥାଏ। କିନ୍ତୁ ସାର୍ଙ୍କର ତାଳବାଦ୍ୟ ଶୁଣିଲା ପରେ ଷ୍ଟାଣ୍ଡିଂ ଓଭେସନ୍ ଥିଲା ଏବଂ ସାର୍ ଯେଉଁ ଢଙ୍ଗରେ ବଜେଇଲେ, ସେଇ ତାଳବାଦ୍ୟ ପୁଣି ସରକାର ତାଙ୍କୁ ନେଲେ ବାଙ୍ଗାଲୋର, ପୁଣି କର୍ଣ୍ଣାଟକୀ ଏବଂ ଆପଣଙ୍କ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସାମ୍ନାରେ ସେଇ ତାଳବାଦ୍ୟକୁ ବଜାଇବା ପାଇଁ ଏବଂ ଓଡ଼ିଶୀ ସଙ୍ଗୀତର ଏବଂ ଓଡ଼ିଶୀ ବାଦ୍ୟର ମାଧୁର୍ଯ୍ୟକୁ ସମଗ୍ର ଭାରତବର୍ଷରେ ପକାଇବା ପାଇଁ ଏବଂ ତାର ପ୍ରଭାବ ପକାଇବା ପାଇଁ।
ତେଣୁ ଜୀବନର ପ୍ରଥମ ଗୁରୁ ଯେହେତୁ ମା, ତେଣୁ ମାକୁ ସମସ୍ତେ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ। ମାକୁ ଭୁଲିଗଲେ ମା ଆଉ ମାଟି ଦୁଇଟି ଅକ୍ଷର, ମାରେ ମାଟି ଆର ଆକାଶ। ମାଟି ଆକାଶ ଭିତରେ ଦୂରତା ଯଦି ମାପିବା ପାଇଁ କୋଉ ପୁଅର ସାର୍ଥକ ସମର୍ଥ ନୁହଁ କି ସାହସ ନାହିଁ, ଠିକ୍ ସେମିତି ମାର ହୃଦୟର ସ୍ନେହ ମମତା ମାପିବା ପାଇଁ ପୁଅ କୋଉ ଝିଅର ଶକ୍ତି ନାହିଁ, ସାହସ ନାହିଁ, ସମର୍ଥ ନାହିଁ। ତେଣୁ ଆଜିର ପବିତ୍ର ତିଥି ଏଇ କଳାକାର ଦିବସରେ ମୁଁ ମୋର ସେଇ ପ୍ରତିଦିନ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆଜି ସୁଦ୍ଧା ମଧ୍ୟ ସକାଳେ ଏବଂ ସନ୍ଧ୍ୟାରେ ଆଉ ଶୋଇଲା ପୂର୍ବରୁ ବାପା ମାଆଙ୍କୁ ମୁଣ୍ଡିଆ ମାରେ। ଯାହା
ନା।
ନାଇଁ, ସେ ଡାକୁଥିଲେ ତ।
କିଏ? ହେଲେ।
ଟିକେ ଜୋରଦାର ତାଳି ସହିତ ଯେ ପର୍ଯ୍ୟନ୍ତ ଷ୍ଟେଜ ଉପରକୁ ସେ ଆସିଛନ୍ତି, ତାନସେନ ସିଂ ମହୋଦୟଙ୍କ ପାଇଁ ଜୋରଦାର ଅଜସ୍ର ତାଳି ହେଇଯାଉ ତାଙ୍କ ପାଇଁ।
ସେ ଇଣ୍ଡଷ୍ଟ୍ରିର ମୋହମ୍ମଦ ରଫି, ସିକନ୍ଦର ଆଲା, ସେ ସବୁ କିଛି ତାଙ୍କ ଭଏସରେ ଆମେ ସବୁ କିଛିଙ୍କର ଫ୍ଲେଭର ପାଇଥାଉ। ଆଉ ସେ ହେଉଛନ୍ତି ଆମର ପୁରା ରାଜା ବାବୁ ଘରର। ତାଙ୍କ ଗୀତରେ ପେଟ ପୁରିଯାଏ, ତାଙ୍କ କଥାରେ ମନ ଭରିଯାଏ, ଆଉ ତାଙ୍କର ଯୋଉ ଷ୍ଟାଇଲ ସେ
ମତେ ଲାଗେ କି ସେ ଯେତେବେଳେ ଷ୍ଟେଜକୁ ଆସନ୍ତି, ଷ୍ଟେଜଟା ପୁରା ସଜୀବ ହେଇଉଠେ। ଏତେ ସୁନ୍ଦର ଭାବରେ ଦର୍ଶକମାନଙ୍କ ସହିତ ତାଙ୍କର କଥାବାର୍ତ୍ତା, ଇଣ୍ଟରାକ୍ସନ। ସେ ଆଜି ବି ଆସିଗଲେ ଲାଗେ ଯେମିତି ପ୍ରତ୍ୟେକ ସଙ୍ଗୀତ କୋଉଠି ନା କୋଉଠି ଆପେ ଆପେ କଥା କହିବା ଆରମ୍ଭ କରେ।
God bless you.
Thank you Guti Pepi, ମତେ ସମ୍ଭାଳିବାରୁ।
ଆଚ୍ଛା, ମୁଁ ଗୀତ ଆରମ୍ଭ କଲି। दिल वाले आजा झुमका के मैदान में और दिखा दे अपना जलवा।